ଓମ୍ ଶାନ୍ତି। ଆଜିର ମହାବାକ୍ୟ 4/11/2019। ମଧୁର ସନ୍ତାନମାନେ, ସମସ୍ତଙ୍କୁ ପ୍ରଥମେ ଅଲଫର ପାଠ ଅର୍ଥାତ ବାବାଙ୍କ ବିଷୟରେ ପକ୍କା କରାଅ। ତୁମେ ସମସ୍ତେ ଆତ୍ମା ଭାଇ ଭାଇ ଅଟ। ପ୍ରଶ୍ନ, କେଉଁ ଗୋଟିଏ କଥାରେ ଶ୍ରୀମତ ମନୁଷ୍ୟ ମତଠାରୁ ବିଲକୁଲ ବିପରୀତ ଅଟେ? ଉତ୍ତର, ମନୁଷ୍ୟ ମତ କହୁଛି ଆମେ ମୋକ୍ଷକୁ ପ୍ରାପ୍ତ ହେବୁ। ଶ୍ରୀମତ କହୁଛି ଏହି ଡ୍ରାମା ଅନାଦି ଅବିନାଶୀ ଅଟେ, ମୋକ୍ଷ କାହାକୁ ବି ମିଳିପାରିବ ନାହିଁ। ଯଦିଓ କେହି କହୁଛି ଏହି ଅଭିନୟ ମୋର ପସନ୍ଦ ନୁହେଁ, କିନ୍ତୁ ଏଥିରେ କେହି କିଛି ବି କରିପାରିବେ ନାହିଁ। ଅଭିନୟ କରିବା ପାଇଁ ଆସିବାକୁ ହିଁ ପଡ଼ିବ। ତେବେ ଶ୍ରୀମତୀ ହିଁ ତୁମକୁ ଶ୍ରେଷ୍ଠ କରାଉଛି। ମନୁଷ୍ୟ ମତ ତ ଅନେକ ପ୍ରକାରର ରହିଛି। ଓମ୍ ଶାନ୍ତି। ଏକଥା ତ ପିଲାମାନେ ଜାଣିଛନ୍ତି ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ବାବା ମଧ୍ୟ ଜାଣିଛନ୍ତି ପିଲାମାନେ ମୋ ସମ୍ମୁଖରେ ବସିଛନ୍ତି। ଏକଥା ମଧ୍ୟ ତୁମେ ପିଲାମାନେ ଜାଣିଛ, ବାବା ଆମକୁ ଶିକ୍ଷା ଦେଉଛନ୍ତି, ଯାହା ପୁଣି ଅନ୍ୟ ଆତ୍ମାମାନଙ୍କୁ ଦେବାକୁ ହେବ। ପ୍ରଥମେ ତ ବାବାଙ୍କ ପରିଚୟ ହିଁ ଦେବାକୁ ହେବ, କାହିଁକି ନା ସମସ୍ତେ ବାବାଙ୍କୁ ଏବଂ ବାବାଙ୍କ ଶିକ୍ଷାକୁ ଭୁଲି ଯାଇଛନ୍ତି। ଏବେ ବାବା ଯେଉଁ ପାଠ ପଢ଼ାଉଛନ୍ତି, ଏହି ପାଠପଢ଼ା ପୁଣି 5000 ବର୍ଷ ପରେ ମିଳିବ। ଏହି ଜ୍ଞାନ ଆଉ କାହା ପାଖରେ ନାହିଁ। ମୁଖ୍ୟ ହେଉଛି ବାବାଙ୍କ ପରିଚୟ ଦେବା, ପୁଣି ବୁଝାଇବାକୁ ହେବ ଯେ ଆମେ ସମସ୍ତେ ଭାଇ ଭାଇ। ସମଗ୍ର ଦୁନିଆରେ ଯେଉଁ ଆତ୍ମାମାନେ ଅଛନ୍ତି, ସମସ୍ତେ ପରସ୍ପର ମଧ୍ୟରେ ଭାଇ ଭାଇ ଅଟନ୍ତି। ସମସ୍ତଙ୍କୁ ମିଳିଥିବା ଅଭିନୟ ସମସ୍ତେ ନିଜେ ନିଜର ଶରୀର ଦ୍ୱାରା କରୁଛନ୍ତି। ଏବେ ତ ବାବା ଆସିଛନ୍ତି ନୂଆ ଦୁନିଆକୁ ନେଇଯିବା ପାଇଁ, ଯାହାକୁ ସ୍ୱର୍ଗ କୁହାଯାଉଛି। କିନ୍ତୁ ଏବେ ଆମେ ସମସ୍ତେ ଭାଇମାନେ ପତିତ ଅଟୁ। ଜଣେ ହେଲେ ପବିତ୍ର ନାହାନ୍ତି। ସମସ୍ତେ ପତିତ ଆତ୍ମାକୁ ପବିତ୍ର ଆତ୍ମା ଏକମାତ୍ର ବାବା ହିଁ କରୁଛନ୍ତି। ଏହା ହେଉଛି ପତିତ ବିକାରୀ ରାବଣର ଦୁନିଆ। ରାବଣର ଅର୍ଥ ହେଉଛି ପାଞ୍ଚ ବିକାର ସ୍ତ୍ରୀ ମଧ୍ୟରେ, ପାଞ୍ଚ ବିକାର ପୁରୁଷ ମଧ୍ୟରେ ଅଛି। ବାବା ବହୁତ ସହଜ ରୀତିରେ ବୁଝାଉଛନ୍ତି। ତୁମେ ମଧ୍ୟ ଅନ୍ୟକୁ ଏପରି ବୁଝାଇ ପାରିବ। ତେଣୁ ପ୍ରଥମେ ଏହି କଥା ବୁଝାଅ ଯେ ଆମ ଆତ୍ମାମାନଙ୍କର ସେ ପିତା ଅଟନ୍ତି, ଆମେ ସମସ୍ତେ ପରସ୍ପର ଭାଇ ଭାଇ ଅଟନ୍ତି। ବୁଝାଇବା ପରେ ପଚାର, ଏହା ଠିକ୍ ଅଟେ ନା? ଏହାପରେ ମତାମତ ଲେଖାଅ ଯେ ଆମେ ସମସ୍ତେ ହେଉଛୁ ଭାଇ ଭାଇ, ଆମର ବାପା ମଧ୍ୟ ଏକ ଅଟନ୍ତି। ଆମ ସମସ୍ତ ଆତ୍ମାମାନଙ୍କର ସେ ସୁପ୍ରିମ ଅର୍ଥାତ୍ ପରମ ଆତ୍ମା ଅଟନ୍ତି, ତେଣୁ ତାଙ୍କୁ ପିତା ବୋଲି କୁହାଯାଉଛି। ଏହି ନିଶ୍ଚୟକୁ ବୁଦ୍ଧିରେ ରଖିଲେ ପରମାତ୍ମା ସର୍ବବ୍ୟାପୀ ଆଦିର ଯେଉଁ ଆବର୍ଜନା ବୁଦ୍ଧିରେ ରହିଛି ବାହାରିଯିବ। ପ୍ରଥମେ ଅଲଫ ଅର୍ଥାତ୍ ଆଲ୍ଲାଙ୍କ ବିଷୟରେ ପଢ଼ାଇବାକୁ ହେବ। ସେମାନଙ୍କୁ କୁହ, ଏହାକୁ ପ୍ରଥମେ ଭଲ ଭାବରେ ବସି ଲେଖ। ପୂର୍ବରୁ ପରମାତ୍ମା ସର୍ବବ୍ୟାପୀ କହୁଥିଲ, ଏବେ ବୁଝୁଛ ପରମାତ୍ମା ସର୍ବବ୍ୟାପୀ ନୁହନ୍ତି। ଆମେ ସମସ୍ତେ ଭାଇ ଭାଇ ଅଟୁ। ସବୁ ଆତ୍ମାମାନେ କହୁଛନ୍ତି ଗଡ୍ ଫାଦର, ପରମପିତା ପରମାତ୍ମା, ଆଲ୍ଲା। ପ୍ରଥମେ ତ ଏହି ନିଶ୍ଚୟ ରଖିବାକୁ ହେବ ଯେ ଆମେ ସମସ୍ତେ ଆତ୍ମା, ପରମାତ୍ମା ନୁହେଁ। ନା ଆମ ମଧ୍ୟରେ ପରମାତ୍ମା ବ୍ୟାପକ ଅଟନ୍ତି। ସମସ୍ତଙ୍କ ମଧ୍ୟରେ ଆତ୍ମା ବ୍ୟାପକ ଅଟେ। ଆତ୍ମା ଶରୀର ଦ୍ୱାରା ଅଭିନୟ କରୁଛି। ଏହି ଜ୍ଞାନକୁ ପକ୍କା କରାଅ। ଆଚ୍ଛା, ପୁଣି ବାବା ଆମକୁ ସୃଷ୍ଟିଚକ୍ରର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ବାବା ହିଁ ଶିକ୍ଷକ ରୂପରେ ବସି ବୁଝାଉଛନ୍ତି। ଲକ୍ଷ ଲକ୍ଷ ବର୍ଷର ତ କଥା ନୁହେଁ। ଏହି ଚକ୍ର ଅନାଦି ପୂର୍ବ ପ୍ରସ୍ତୁତ ଅଟେ। କଳିଯୁଗ କିପରି ସମାନ ଭାବରେ ବିଭକ୍ତ ହୋଇଛି, ଏହାକୁ ଜାଣିବାକୁ ପଡ଼ିବ। ସତ୍ୟଯୁଗ ତ୍ରେତା ଅତୀତ ହୋଇଗଲା, ଏହାକୁ ନୋଟ୍ କର। ସତ୍ୟଯୁଗକୁ ସ୍ୱର୍ଗ ଏବଂ ତ୍ରେତାକୁ ସେମି ସ୍ୱର୍ଗ କୁହାଯାଉଛି।
ସେଠାରେ ଦେବୀ ଦେବତାଙ୍କର ରାଜ୍ୟ ଚାଲିଥାଏ। ସତ୍ୟଯୁଗରେ ଥାଏ 16 କଳା, ତ୍ରେତାରେ 14 କଳା। ସତ୍ୟଯୁଗର ପ୍ରଭାବ ବହୁତ ଅଧିକ। ନାମ ହିଁ ହେଉଛି ସ୍ୱର୍ଗ, ହେଭେନ୍। ସତ୍ୟଯୁଗକୁ ନୂଆ ଦୁନିଆ କୁହାଯାଉଛି। ତାର ହିଁ ମହିମା କରିବାକୁ ହେବ। ନୂଆ ଦୁନିଆରେ ଏକମାତ୍ର ଆଦି ସନାତନ ଦେବୀ ଦେବତା ଧର୍ମ ରହିବ। ନିଶ୍ଚୟ କରାଇବା ପାଇଁ ଚିତ୍ର ମଧ୍ୟ ତୁମ ପାଖରେ ଅଛି। ଏହି ସୃଷ୍ଟିର ଚକ୍ର ଘୂରି ଚାଲିଛି। ଏହି କଳ୍ପର ଆୟୁ ହିଁ 5000 ବର୍ଷ ଅଟେ। ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶର କଥା ତ ବୁଦ୍ଧିରେ ରହିଲା। ବିଷ୍ଣୁପୁରୀ ହିଁ ପରିବର୍ତ୍ତନ ହୋଇ ରାମ ସୀତାପୁରୀ ହୋଇଛି। ତାଙ୍କର ଡିନାଏଷ୍ଟ୍ରି ମଧ୍ୟ ରହିଛି ନା? ଦୁଇଟି ଯୁଗ ଅତୀତ ହେବା ପରେ ପୁଣି ଆସୁଛି ଦ୍ୱାପର ଯୁଗ, ରାବଣର ରାଜ୍ୟ। ଯେଉଁ ସମୟରେ ଦେବତାମାନେ ବାମ ମାର୍ଗକୁ ଚାଲିଗଲେ, ଅର୍ଥାତ୍ ବଂଶ ବୃଦ୍ଧି ନିମନ୍ତେ ବିକାରର ପଦ୍ଧତି ଆରମ୍ଭ ହୋଇଗଲା। ବାବା ନିଜର ପରିଚୟ ହିଁ ଆସି ଦେଉଛନ୍ତି। ନିଜେ କହୁଛନ୍ତି, ମୁଁ ଆସିଛି ପତିତଙ୍କୁ ପବିତ୍ର କରିବା ପାଇଁ, ତେଣୁ ମୋର ଶରୀର ନିଶ୍ଚୟ ଆବଶ୍ୟକ। ନଚେତ୍ କଥା କିପରି କହିବି? ମୁଁ ଚୈତନ୍ୟ ଅଟେ, ସତ୍ୟ ଅଟେ, ଅମର ଅଟେ। ସତ୍ୱ ରଜୋ ତମ ଅବସ୍ଥା ଦେଇ ଆତ୍ମା ଗତି କରିଥାଏ। ଆତ୍ମା ହିଁ ପତିତ ଏବଂ ଆତ୍ମା ହିଁ ପାବନ ହେଉଛି। ଆତ୍ମାରେ ହିଁ ସମସ୍ତ ସଂସ୍କାର ରହିଛି। ଅତୀତର କର୍ମ ଅଥବା ବିକର୍ମର ସଂସ୍କାର ଆତ୍ମା ହିଁ ସାଥିରେ ନେଇଯାଉଛି। ସତ୍ୟଯୁଗରେ ତ ବିକର୍ମ ହେବ ନାହିଁ। କର୍ମ କରିବେ, ଅଭିନୟ କରିବେ, କିନ୍ତୁ ସେ ସମୟରେ କର୍ମ ଅକର୍ମ ହୋଇଯିବ। ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି। ଏବେ ତୁମେ ବାସ୍ତବରେ ଏ ସମସ୍ତ କଥା ବୁଝୁଛ, ଜାଣୁଛ। ବାବା ଏହି ପୁରୁଣା ଦୁନିଆକୁ ବଦଳାଇ ନୂଆ ଦୁନିଆ କରିବାକୁ ଆସିଛନ୍ତି, ଯେଉଁଠି କର୍ମ ଅକର୍ମ ହୋଇଯାଏ, ତାକୁ ହିଁ ସତ୍ୟଯୁଗ କୁହାଯାଉଛି। ଏବଂ କଳିଯୁଗରେ ପୁଣି ପ୍ରତ୍ୟେକ କର୍ମ ବିକର୍ମ ହେଉଛି, ଏହାକୁ କଳିଯୁଗ କୁହାଯାଉଛି। ତୁମେ ଏବେ ସଙ୍ଗମ ଯୁଗରେ ଅଛ। ବାବା ଉଭୟ ପଟର କଥା ବୁଝାଉଛନ୍ତି। ଗୋଟିଏ ଗୋଟିଏ କଥାକୁ ଭଲ ଭାବରେ ବୁଝ, ବାବା ଶିକ୍ଷକ ହୋଇ କ'ଣ ବୁଝାଉଛନ୍ତି। ଆଚ୍ଛା, ବାକି ହେଉଛି ଗୁରୁଙ୍କର କର୍ତ୍ତବ୍ୟ। ତାଙ୍କୁ ଡାକୁଛନ୍ତି ଯେ ଆପଣ ଆସି ଆମ ପତିତମାନଙ୍କୁ ପବିତ୍ର କର। ଆତ୍ମା ପବିତ୍ର ହେଲେ ଶରୀର ମଧ୍ୟ ପବିତ୍ର ମିଳିବ। ଯେପରି ସୁନା ଅଳଙ୍କାର ମଧ୍ୟ ସେହିପରି ହୋଇଥାଏ। ଗୀତାରେ ମଧ୍ୟ ଏହି ଅକ୍ଷର ରହିଛି। 24 କ୍ୟାରେଟ ସୁନାରେ ଖାଦ ନ ମିଶାଇ ଅଳଙ୍କାର ତିଆରି କଲେ ତାହା ସତୋ ପ୍ରଧାନ ଅଳଙ୍କାର ହେବ। ଅପମିଶ୍ରଣ ହେବା ଦ୍ୱାରା ପୁଣି ତମୋ ପ୍ରଧାନ ହୋଇଯାଏ। କାହିଁକା ନା ଖାଦ୍ୟ ମିଶିଯାଏ ନା। ପ୍ରଥମେ ଭାରତକୁ 22 କ୍ୟାରେଟ ପକ୍କା ସୋନେ କି ଚିଡ଼ିଆ ଅର୍ଥାତ୍ ସୁନାର ଚଢ଼େଇ କୁହାଯାଉଥିଲା। ତାହା ସତୋ ପ୍ରଧାନ ନୂଆ ଦୁନିଆ ଥିଲା। ପୁଣି ଏବେ ତମୋ ପ୍ରଧାନ ହୋଇଯାଉଛି। ପ୍ରଥମେ ଖାଣ୍ଟି ସୁନାର ଦୁନିଆ ଥିଲା। ନୂଆ ଦୁନିଆ ପବିତ୍ର ଏବଂ ପୁରୁଣା ଦୁନିଆ ଅପବିତ୍ର। ଆତ୍ମାରେ ଖାଦ ମିଶି ଚାଲିଛି। ଏହି କଥା ବାବା ବୁଝାଉଛନ୍ତି। ଆଉ କେହି ମନୁଷ୍ୟ ଗୁରୁମାନେ ଏକଥା ଜାଣିନାହାନ୍ତି। ଡାକୁଛନ୍ତି, ଆସି ପବିତ୍ର କର। ସତଗୁରୁଙ୍କର କାମ ହେଉଛି ବାନପ୍ରସ୍ଥ ଅବସ୍ଥାରେ ମନୁଷ୍ୟମାନଙ୍କୁ ଗୃହସ୍ଥର ମୋହରୁ ମୁକ୍ତ କରିବା। ତେଣୁ ଏହିସବୁ ଜ୍ଞାନ ଡ୍ରାମାର ଯୋଜନା ଅନୁସାରେ ବାବା ଆସି ଦେଉଛନ୍ତି। ସେ ହେଉଛନ୍ତି ମନୁଷ୍ୟ ସୃଷ୍ଟିର ବୀଜ ରୂପ। ସେ ହିଁ ସମଗ୍ର ବୃକ୍ଷର ଜ୍ଞାନ ବୁଝାଉଛନ୍ତି। ଶିବ ବାବାଙ୍କ ନାମ ସର୍ବଦା ହିଁ ଶିବ ହିଁ ଅଟେ। ବାକି ଯେଉଁ ଆତ୍ମାମାନେ ସବୁ ଅଭିନୟ କରିବାକୁ ଆସୁଛନ୍ତି, ସେମାନେ ଭିନ୍ନ ଭିନ୍ନ ନାମ ଧରୁଛନ୍ତି।
ଏହି ସଙ୍ଗମ ଯୁଗରେ ହିଁ ବାବା ଆସି ବ୍ରାହ୍ମଣ କୂଳ ଏବଂ ଦେବୀ ଦେବତା କୂଳର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ମୁଁ ବୀଜ ରୂପ ଅଟେ। ବର୍ତ୍ତମାନ ଏହା ହେଉଛି ସଙ୍ଗମ ଯୁଗ। ମୁଁ ସଙ୍ଗମ ଯୁଗରେ ହିଁ ଆସୁଛି। ଏହାକୁ ବୁଦ୍ଧିରେ ପକ୍କା କରିବାକୁ ହେବ। ବାବା ଆମର ବାପ, ଶିକ୍ଷକ, ଗୁରୁ ଅଟନ୍ତି, ଯିଏ ପୁଣି ସତୋ ପ୍ରଧାନ ହେବାର ବହୁତ ଭଲ ଉପାୟ ବତାଉଛନ୍ତି। ଗୀତାରେ ମଧ୍ୟ ଏକଥା ଅଛି, ଦେହ ସହିତ ଦେହର ସବୁ ଧର୍ମକୁ ଛାଡ଼ି ନିଜକୁ ଆତ୍ମା ଭାବ। ନିଜ ଘରକୁ ନିଶ୍ଚୟ ଫେରିବାକୁ ହେବ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବୁଦ୍ଧିରେ ସର୍ବଦା ମନେ ରହୁ ଯେ ଏବେ ଆମେ ଅଳ୍ପ ସମୟ ପାଇଁ ସଙ୍ଗମ ଯୁଗରେ ବସିଛୁ। ପୁରୁଣା ଦୁନିଆ ବିନାଶ ହେଲେ ଆମେ ନୂଆ ଦୁନିଆକୁ ଟ୍ରାନ୍ସଫର ହୋଇଯିବୁ। ସେଥିପାଇଁ ଏଥିରୁ ବୁଦ୍ଧିଯୋଗ ତୁଟାଇ ଦେବାକୁ ହେବ। 2 ନମ୍ବର, ସବୁ ଆତ୍ମାମାନଙ୍କୁ ବାବାଙ୍କର ପରିଚୟ ଦେଇ କର୍ମ, ଅକର୍ମ, ବିକର୍ମର ଗୁହ୍ୟ ଗତି ଶୁଣାଇବାକୁ ହେବ। ପ୍ରଥମେ ପ୍ରଥମେ ଅଲଫର ପାଠକୁ ହିଁ ପକ୍କା କରାଇବାକୁ ହେବ। ବରଦାନ, କର୍ମ ଏବଂ ଯୋଗର ସନ୍ତୁଳନ ଦ୍ୱାରା କର୍ମାତୀତ ସ୍ଥିତିର ଅନୁଭବ କରି କର୍ମବନ୍ଧନ ମୁକ୍ତ ହୁଅ। କର୍ମ କରିବା ସହିତ ଯଦି ଯୋଗର ସନ୍ତୁଳନ ରହିଥିବ, ତେବେ ସବୁ କର୍ମରେ ସ୍ୱତଃ ହିଁ ସଫଳତା ମିଳିଥାଏ। କାରଣ କର୍ମଯୋଗୀ ଆତ୍ମା କେବେ ହେଲେ କର୍ମର ବନ୍ଧନରେ ବାନ୍ଧି ହୋଇନଥାଏ। ତେବେ କର୍ମର ବନ୍ଧନରୁ ମୁକ୍ତ ଆତ୍ମାକୁ ହିଁ କର୍ମାତୀତ କୁହାଯାଏ। କର୍ମାତୀତର ଅର୍ଥ ଏହା ନୁହେଁ ଯେ କର୍ମଠାରୁ ଅତୀତ ହୋଇଯାଅ। ତେଣୁ କର୍ମଠାରୁ ଅଲଗା ହୁଅ ନାହିଁ, କିନ୍ତୁ କର୍ମର ବନ୍ଧନରେ ବାନ୍ଧି ହେବାଠାରୁ ମୁକ୍ତ ହୁଅ। ଏହିଭଳି କର୍ମଯୋଗୀ ଆତ୍ମା ନିଜର କର୍ମ ଦ୍ୱାରା ଅନେକଙ୍କର କର୍ମକୁ ଶ୍ରେଷ୍ଠ କରିଥାନ୍ତି। ସେମାନଙ୍କୁ ପ୍ରତ୍ୟେକ କାର୍ଯ୍ୟ ମନୋରଞ୍ଜନ ଭଳି ଅନୁଭବ ହୋଇଥାଏ, ମୁସ୍କିଲ ଅନୁଭବ ହୋଇନଥାଏ। ସ୍ଲୋଗାନ, ପରମାତ୍ମା ସ୍ନେହ ହିଁ ସମୟର ଘଣ୍ଟି, ଯାହାକି ଅମୃତ ବେଳାରେ ନିଦରୁ ଉଠାଇ ଦେଇଥାଏ। ଓମ୍ ଶାନ୍ତି।